ଭାଷଣ ଦିଅନ୍ତି ଅନ୍ୟ ଟାଇମରେ।
ଆମ ଇଣ୍ଡଷ୍ଟ୍ରିରେ 100ରୁ 90% ହେଉଛନ୍ତି ଚରଣ ଛୁତିଆ। କଥା ବଡ଼, କାମ କିଛି ନାହିଁ, ଖାଲି ବଡ଼ ବଡ଼। ମୁଁ ଏଇ କଥା କହେ ବୋଲି ସମସ୍ତେ ମୋର ଶତ୍ରୁ। ତେଣୁ ସେଗୁଡ଼ାକ କଥା କ'ଣ କହିବା? ସେମାନେ କାହାକୁ ଗୋଟେ ଚକୋଲେଟ୍ ଦେଇଥିବେ, କିଏ ଯଦି ଲୁଚେଇକି ଦେଇଥିବ ମୁଁ କହିପାରିବିନି, କିନ୍ତୁ ଦେଖାଣିଆରେ ମୁଁ କାହିଁ ଦେଖିନି ଆଜି ପର୍ଯ୍ୟନ୍ତ କିଏ କାହାକୁ ଦେବା। ଆଉ କେନିଆକୁ କ'ଣ ସାହାଯ୍ୟ ସହଯୋଗ କରିବେ?
5000 ଗୋଟେ ସାହାଯ୍ୟ କରୁଛନ୍ତି କହୁଛନ୍ତି।
5000ଟା, ହଁ, ଗୋଟେ ବଡ଼ 5 ଲକ୍ଷ ହେଇଗଲା ଆଉ 5000 ଆଉ।
ଆର୍ଟିଷ୍ଟ ବି ଦେଇନାହାନ୍ତି, ଆର୍ଟିଷ୍ଟ ବି ନୁହଁ, ଟେକ୍ନିକାଲ ଅଫିସ।
ଟେକ୍ନିସିଆନ୍ ଅଫିସ ଟଙ୍କା 5000, ଟେକ୍ନିସିଆନ୍ ଅଫିସ ମିନିମମ୍ ଟଙ୍କା ଲକ୍ଷେ ଟଙ୍କା ଦେବା କଥା ମୋ ମତରେ। ମୁଁ ତ ଜାଣିଛି 5 ଲକ୍ଷ ସେ ଦେଇପାରିବେନି, ଟଙ୍କା ଲକ୍ଷେ ଦେବା କଥା। ତାଙ୍କ ଟେକ୍ନିସିଆନ୍ ଭାଇମାନଙ୍କର ଯିଏ ମେନ୍ ହେଡ଼୍, ମୁଁ କିଏ ତ ମୁଁ ଜାଣିନି, ଯିଏ ବି ହୁଅନ୍ତୁ, ସିଏ ସବୁ କଳାକାରଙ୍କ ଠାରୁ ଆଦାୟ କରି ଗୋଟେ ଟେକ୍ନିସିଆନକୁ ସାହାଯ୍ୟ ସହଯୋଗ କରିବା କଥା। ବର୍ତ୍ତମାନ ଯାଇ କେହି କରିନାହାନ୍ତି କି କରିବେ କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ରାଣୀପଣ୍ଡା ଆଗରୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲା, ଏବେ ବି କରୁଛି, ଆଗକୁ କରିବ। ଏବଂ ସବୁ ଟେକ୍ନିସିଆନ୍ ଭାଇ, ଯାତ୍ରା ହଉ, ସିନେମା ହଉ, ସିରିଏଲ୍ ହଉ, ଯେକୌଣସି କ୍ଷେତ୍ରରେ ଟେକ୍ନିସିଆନ୍ ଭାଇଙ୍କର ଯେକୌଣସି ଅସୁବିଧା ହେବ, ରାଣୀପଣ୍ଡା ପ୍ରଥମେ ଠିଆ ହେବ। ଆଉ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଆର୍ଟିଷ୍ଟ ସବୁ ଅଛନ୍ତି, ସେଗୁଡ଼ାକ କିଏ ଚୁକଉଛି କହିଲ? ଆର୍ଟିଷ୍ଟ ଖାଲି ନାଁକୁ ଆର୍ଟିଷ୍ଟ, ଇଏ ଶଳା ଫିଲ୍ମ ଇଣ୍ଡଷ୍ଟ୍ରି ସେ ସିଙ୍ଗାପୁର କ'ଣ ମିଳିବ ମୋତେ କହିଲ?
ସିଙ୍ଗାପୁର ବୁଲିବାକୁ ଯାଉଛନ୍ତି।
ମୋତେ କିଛି ମିଳିବନି। ତାଙ୍କୁ ଯଦି କିଛି ମିଳୁଥିବ।
ସିଙ୍ଗାପୁରରେ ପହଞ୍ଚି ପାରୁଛନ୍ତି କିନ୍ତୁ ଏଠି ପହଞ୍ଚି ପାରୁନାହାନ୍ତି।
ସିଙ୍ଗାପୁରରେ ତାଙ୍କର ସ୍ୱାର୍ଥ ଅଛି, ଏଠି କିଛି ସ୍ୱାର୍ଥ ନାହିଁ। ସେଠି ଗଲେ ସେ ଟିକେ ଦେଖେଇବେ, ଆମେ ଟିକେ ଯାଉଛୁ, ଆମେ ଟିକେ ସବୁ ଆୱାର୍ଡ଼ ଫାୱାର୍ଡ଼ ଆୱାର୍ଡ଼। ସେ ତ ମନେ ମନେ ଗୋଟେ ଗୋଟେ ବଡ଼ ମୁଣ୍ଡି ଆର୍ଟିଷ୍ଟ ସବୁ ଆୱାର୍ଡ଼ ମନେ ମନେ ନେଇଯାଉଛନ୍ତି। ସେଟା କିଏ ତାଙ୍କୁ ଦଉଛି, କିଏ ନେଉଛି, ସିଏ ମା କନାଖାଇ ଜାଣିଛନ୍ତି, ଇଂଲିଶ ଲାପାପା ଜିନିଷ ହେଉଛି ସେଇଆ। ଆଉ ମୁଁ ଟିକେ ବେଶୀ ଆଉ କଣ୍ଟ୍ରୋଭର୍ସି କରୁନି, କହିଲେ ତ ସମସ୍ତଙ୍କ ଜାଗାରେ ବାଜିବ। ତେଣୁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆଜ୍ଞା ନମସ୍କାର, ଆମେ ଜାଣିଛୁ ତମେ ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ କଥା କିଛି ମୁଣ୍ଡରେ ପୁରେଇବାର ନାହିଁ। ମୁଁ ରାଣୀପଣ୍ଡା ସ୍ପେଶାଲ, ମୁଁ ସମସ୍ତଙ୍କ ଦୁଃଖରେ ଠିଆ ହେଇଛି, ଠିଆ ହେବି। ମୁଁ ଏ ଓଡ଼ିଶା ମାଟିରେ ଯେପର୍ଯ୍ୟନ୍ତ ଅଛି ସମସ୍ତଙ୍କ ଦୁଃଖରେ ଠିଆ ହେବି, ସବୁ କ୍ଷେତ୍ରରେ।
ଦେହ ମଧ୍ୟ ଭଲ ନଥିଲା, ଖବର ପାଇକି ଆସିଲେ, ଯାହା ହଉ।
କାହାର?
ଆପଣଙ୍କର ଦେହ
ଦେହ ଭଲ ନା, ଥଣ୍ଡା ଧରିଛି।
ମୋ ଥଣ୍ଡା, ମୋର ତ ଡେଲି ଦେହ ମୁଣ୍ଡ ଖରାପ ହେଉଛି। ସ୍ୱାମୀ ଛାଡ଼ିଗଲା ପରେ ଦେହ ତ ଡେଲି ଖରାପ ହେଉଛି। ତଥାପି ବଞ୍ଚିଛୁ ଆମେ, ତଥାପି ଆସୁଛୁ ଯାଉଛୁ, ସମସ୍ତଙ୍କ ଦୁଃଖରେ ଠିଆ ହଉଛୁ, କରିବା କ'ଣ ଆଉ?
ତା ପାଇଁ ଗୋଟେ ଇଂଲିଶ ଲାପା।
ହଁ, ଏଇ ବା ଇଂଲିଶ ଲାପାପା। ଓକେ, ଧନ୍ୟବାଦ।
Thank you.